ଅଙ୍ଗନବାଡ଼ି କର୍ମୀଙ୍କର ଭତ୍ତା ବଢ଼ିବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଉ ଗୋଟିଏ ଅପଡ଼େଟ୍ ନ୍ୟୁଜ୍ ସହିତ ଆମର ଏ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରା ଯୋଜନା ପରି ଅଙ୍ଗନବାଡ଼ି କର୍ମୀମାନଙ୍କରକୁ ସୁଭଦ୍ରା ଯୋଜନା ସାମିଲ କରାଗଲା। ତେଣୁ ସେମାନଙ୍କର ପାଇଁ ଟିକେ ଆର୍ଥିକ ସହାୟତା ବୃଦ୍ଧି ପାଇଲା। କିନ୍ତୁ ସେମାନଙ୍କୁ ଆଗରୁ କୁହାଯାଇଥିଲା କି ସେମାନଙ୍କୁ ସରକାର ଭତ୍ତା ଦେବେ, ଭତ୍ତାରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବେ। କିନ୍ତୁ ପୂର୍ବରୁ ଯାହା ଘୋଷଣା କରିଥିଲେ, ଏବେ ମଧ୍ୟ ତାହା ପୂରଣ ହୋଇନାହିଁ। ଅଙ୍ଗନବାଡ଼ି କର୍ମୀକୁ ଆର୍ଥିକ ଶୋଷଣ ବନ୍ଦ ଓ ଅନାବଶ୍ୟକ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧିର ପ୍ରତିଶ୍ରୁତି ପୂରଣ ନକଲେ ଆଗାମୀ ଡିସେମ୍ବର 19 ତାରିଖରେ ବିଧାନସଭା ଘେରାଉ କରିବ ବୋଲି ଅଙ୍ଗନବାଡ଼ି କର୍ମଚାରୀ ସଂଘ ଘୋଷଣା ଦେଇଛନ୍ତି। ଯାହାଫଳରେ ସେମାନଙ୍କୁ ବିଭିନ୍ନ ଆର୍ଥିକ ଶୋଷଣ, ମାନେ ସେମାନଙ୍କୁ ଅଳ୍ପ ପଇସା ଦିଆହେଇ ସେମାନଙ୍କର କାମ କରାଯାଉଛି, ଅଧିକ କାର୍ଯ୍ୟଭାର ଦିଆଯାଉଛି। ତେଣୁ ଆସନ୍ତା 19ରେ ଡିସେମ୍ବର 19ରେ ବିଧାନସଭା ଘେରାଉ କରିବାକୁ ଆମର ଅଙ୍ଗନବାଡ଼ି କର୍ମୀ ସଂଘ କହିଛନ୍ତି। କାରଣ ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କାମ ଦିଆଯାଉଛି, ଅଧିକ କାମ, ସେଇ ଅନୁସାରେ ଦରମା ମିଳୁନି, ସେମାନଙ୍କର କ'ଣ ସଠିକ୍ ଆୟ ପାଇପାରୁନାହାନ୍ତି। ଯେପରି ବର୍ତ୍ତମାନ ଗାଁ ଗହଳିମାନଙ୍କରେ କିଶୋର କିଶୋରୀମାନଙ୍କୁ, ଝିଅମାନଙ୍କୁ ସବୁ ଅଣ୍ଡା, ଛତୁଆ, ବୁଟ ସବୁ ଦିଆଯାଉଛି। ତାହେଲେ ସେ କାମ ବି ସେ କଲେଣି। ଆଗୁଆ ଛୋଟ ପିଲାଙ୍କୁ ଦେଉଥିଲେ, ଏବେ ସମସ୍ତଙ୍କୁ ଦେଲେଣି। ତେଣୁ ସେମାନଙ୍କୁ ପୁଣି ଆଉ ଗୋଟେ କ'ଣ, ସେମାନଙ୍କୁ ଯାହା ଦେବ, ଦେବା ସମୟର ଫଟୋ ଭିଡ଼ିଓ କରି ଗୋଟେ ଆପ୍ ଦେଇନ୍ତି, ସେ ଆପ୍ରେ ଅପଲୋଡ଼ କରିବାକୁ କହିଛନ୍ତି। ଯାହାଫଳରେ ସେ ଅପଲୋଡ଼ ହୋଇପାରୁନି, ନେଟୱାର୍କ ବି ପାଉନି। ବର୍ତ୍ତମାନ 4Gରୁ 5G ହେଲାଣି। ସେମାନଙ୍କ ବର୍ଷକୁ 1000 ଟଙ୍କା ମିଳୁଛି ତାଙ୍କୁ ଆର୍ଥିକ ସହାୟତା ଫୋନ୍ ରିଚାର୍ଜ ପାଇଁ। ଗୋଟେ ଫୋନ୍ ଦେଇନ୍ତି ରିଚାର୍ଜ ପାଇଁ, କିନ୍ତୁ ଦେଖିଲା ବେଳକୁ ଗୋଟେ ରିଚାର୍ଜରେ 300 ପରେ ଟଙ୍କା ଖର୍ଚ୍ଚ ହେଉଛି। 3 ମାସ ତିନି ପଳେଇଲା। ତାହେଲେ ସେମାନଙ୍କର ପଇସା ବଢ଼ିବା ଦରକାର। ମାସ ଯେମିତି ବର୍ଷକୁ 1000 ନୁହଁ, 3-4 ହଜାର ମିଳିବା ଦରକାର, ଯାହାଫଳରେ ସେମାନଙ୍କର ଆର୍ଥିକ ଶୋଷଣ ଆଉ ହୋଇପାରିବନି। ଆଉ ଦିନ ଦିନ କାର୍ଯ୍ୟଭାର ବଢ଼ିବା ସହ ସେମାନଙ୍କର ସମସ୍ତ ପ୍ରକାର ଖର୍ଚ୍ଚ ବଢ଼ିଯାଉଛି। ମୁଖ୍ୟମନ୍ତ୍ରୀ ଆଗୁଆ ପୂର୍ବରୁ ଘୋଷଣା କରିଥିଲେ ସେମାନଙ୍କ ସମସ୍ତ ସର୍ତ୍ତ ପୂରଣ ହେବ। ଦେଖିଲା ବେଳକୁ ସେମାନଙ୍କ ସର୍ତ୍ତ ପୂରଣ ହେଲା ନାହିଁ। ତେଣୁ ସେମାନେ ଡିସେମ୍ବର 19 ତାରିଖ ଦିନ ଶୀତ ଅଧିବେଶନରେ ଆମର ବିଧାନସଭା ଘେରାଉ ହେବ ବୋଲି ଘୋଷଣା କରିଛନ୍ତି। ତେଣୁ ସେମାନଙ୍କ ଯେତିକି ସର୍ତ୍ତ ଅଛି, ସେ ସର୍ତ୍ତ ଗୁଡ଼ିକ ପୂରଣ ନ କଲେ ଆସନ୍ତା ଶୀତ ଅଧିବେଶନରେ ସେମାନେ କାର୍ଯ୍ୟ କରାଇଦେବେନି ବୋଲି ଏବେଠୁ ତାଙ୍କ ସଂଘ ତରଫରୁ ଘୋଷଣା କରାଯାଇଛି। ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ଯେବେ ଦିନକୁ ଦିନ ବଢ଼ୁଛି, ସେଇ ଅନୁସାରେ ତାଙ୍କର ଦରମା ବୃଦ୍ଧି ହେଉନି। ତେଣୁ ସେଇ ଯୋଗୁଁ ସେମାନେ କ'ଣ ଆସନ୍ତା ଡିସେମ୍ବର 19ରେ ଯେଉଁ ହେଉଥିବା ଶୀତ ଅଧିବେଶନରେ ବିଧାନସଭା ଘେରାଉ କରିବାକୁ ପ୍ରତିଶ୍ରୁତି। ତେଣୁ ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍ ନ୍ୟୁଜ୍। Thank you, ନମସ୍କାର।